ନାରାୟଣ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ନିଆରାରେ। ଆମେ ଆଜି ଗୋଟେ ଏନ୍ତା ମନ୍ଦିରକେ ଭେଟ ପଡ଼ବା ଲାଗି ଦେଖ ମାକେ ଦର୍ଶନ ଯେନ୍ଟାକି ଘୁଚାପାଲି ବାଗବାହାରା ଏରିଆରେ ଛତିଶଗଡ଼ ଅଞ୍ଚଳରେ ଗୋଟେ ମନ୍ଦିର ରହିଛେ, ଯେନ୍ଟାକି ଚଣ୍ଡୀ ମନ୍ଦିର ନାଁରେ ଫେମସ୍ ହେ। ତ ଆଜି ଆମେ ଆପଣମାନଙ୍କୁ ନେଇକରି ଯାଉଛୁ ଚଣ୍ଡୀ ମନ୍ଦିର ଅଭିମୁଖେ। ତ ଆମର ଯାତ୍ରା ଷ୍ଟାର୍ଟ କରିଛୁ ଆମେ ଆମର ଲୋକେସନରୁ। ତ ଆପଣମାନଙ୍କୁ ଆମେ ବସନା କ୍ରସ୍ କଲା ପରେ ପିଥୋଡ଼ା ପାଖେ ନେଇକରି ଆମେ ଆପଣମାନଙ୍କୁ ନେଇକରି ଯାଉଛୁ। ଦର୍ଶକ ବନ୍ଧୁ, ପିଥୋଡ଼ା ଗଲାବେଲେ ସାଁକରା ଆଉ ପିଥୋଡ଼ା ମଝିରେ ଗୋଟେ ଛୋଟିଆ ମନ୍ଦିର ରହିଛେ, ଯେନ୍ ଜାଗା କି ଗୋଟେ ଡଙ୍ଗର ତଲେ ବାବାଟେ ଇନ ରହେସନ୍ ଆଉ ପୂଜା କରସନ୍। ଆମେ ଭାବିଲୁ ରାସ୍ତା ତରାରେ ଯଦି ମନ୍ଦିର ଅଛେ ବେଲେ ଆମେ ଇ ମନ୍ଦିରର ଝଲକ ଗୋଟେ ଦେଖେଇଦେମା। ତ ଦେଖୁନ୍, ଇ ଜାଗାନେ ବଜରଙ୍ଗବଲୀର ମନ୍ଦିର ଅଛି, ତାଙ୍କର ମୂର୍ତ୍ତି ରହିଛି, ଶିବ ଭଗବାନଙ୍କ ମୂର୍ତ୍ତି ଅଛି। ତ ଆପଣମାନେ ଦେଖୁନ୍ ମନ୍ଦିରର ନଜାରା କେନ୍ତା ଅଛି। ଦର୍ଶକ ବନ୍ଧୁ, ମେନ୍ ରୋଡ଼ରେ ରହିଛି ପିଥୋଡ଼ା ସହର, ଯେନ୍ଟାକି ଛତିଶଗଡ଼ର ଗୋଟେ ଅଂଶ ଏ। ଆଉ ଆମେ ରାୟପୁର ଗଲାବେଳେ ଲେଫ୍ଟ ସାଇଡ଼୍ କାଟ୍ମା। ଏ ଲେଫ୍ଟ ସାଇଡ଼୍ର ରାସ୍ତାଟା କେନ୍ଦୁକୋହ୍ନା ବାଗବାହାରା ଯିବା। ବାଗବାହାରା ପାଖେ ରହିଛି ମା ଚଣ୍ଡୀ ମନ୍ଦିରଙ୍କର ମନ୍ଦିର। ଏବେ ଆମେ ପହଞ୍ଚି ସାରିଛୁ ପିଥୋଡ଼ାର ବସ୍ ଷ୍ଟାଣ୍ଡ ପାଖରେ। ଆପଣ ଏଇନା ଦେଖିପାରୁଛନ୍ ବସ୍ ଷ୍ଟାଣ୍ଡର ନଜାରା। ଏଇଟା ହେଉଛି ପିଥୋଡ଼ାର ବସ୍ ଷ୍ଟାଣ୍ଡ। ଆମେ ଗତି କର୍ମା ସିଧା କେନ୍ଦୁକୋନା ବାଗବାହାରା ରୋଡ଼ରେ। ଦର୍ଶକ ବନ୍ଧୁ, ପିଥୋଡ଼ା ବାଗବାହାରା କ୍ରସ୍ କରିକିରି ଆମେ ପହଞ୍ଚି ସାରିଛୁଁ ଫାଇନାଲି ମା ଚଣ୍ଡୀ ମନ୍ଦିରଙ୍କ ରାସ୍ତାରେ, ଘୁଚାପାଲି ରାସ୍ତା, ଯେନ୍ଟାକି ଆମେ ଆପଣମାନେ ଦେଖିପାରୁଥିବେ। ଇନ ଆମେ ଏ ଜାଗାରେ ମା ଚଣ୍ଡୀ ମନ୍ଦିରଙ୍କ ରାସ୍ତାରେ ଅଛୁ। ମେନ୍ ରୋଡ଼ରୁ ରାଇଟ୍ ସାଇଡ଼୍ କାଟଲା ବେଲେ ମା ଚଣ୍ଡୀ ମନ୍ଦିରଙ୍କର ମନ୍ଦିର ରହିଛେ। ତ ଆପଣମାନେ ଇନ ଦେଖିପାରୁଛନ୍, ଚଣ୍ଡୀ ମାତା ମନ୍ଦିର ପୋଷ୍ଟରରେ ଲେଖା ଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଟିମ୍ ସାଙ୍ଗେ ଆମେ ଗତି କରୁଛୁଁ ମା ଚଣ୍ଡୀ ମନ୍ଦିରଙ୍କର ଦର୍ଶନ କରବା ଲାଗି। ତ ଆସୁନ୍ ଯିମା ଆମେ ଚଣ୍ଡୀ ମନ୍ଦିର।
ମା ଚଣ୍ଡୀ ମନ୍ଦିରଙ୍କ ପାଖରେ। ତ ଆଜି ଆପଣମାନଙ୍କୁ ପୁରା ସେୟାର କରାମି, ମା ଚଣ୍ଡୀ ମନ୍ଦିରଙ୍କ ଦର୍ଶନ କରାମା। ତ ଆପଣମାନଙ୍କୁ
डर लगता है यार, क्या क्या
ବନ୍ଦ କରିଥାଅ, ବନ୍ଦ କରିଥାଅ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖାବା ଲାଗି ଯାଉଛୁ ଯେନ୍ଟାକି ଚଣ୍ଡୀ ମନ୍ଦିରରେ ଫେମସ୍ ରହିଛେ। ତ ଭାଲୁକେ ନିଜର ହାତରେ କେନ୍ତା ଖୁଆସନ୍, ଆଜି ଆପଣମାନଙ୍କୁ ଲାଇଭ୍ ଦେଖାମି କି ଆମର୍ ହାତେ ଆମେ ନିଜେ ଭାଲୁକୁ ଆମେ ଖୁଆବାର୍ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଲାଇଭ୍ ଆପଣମାନେ। ତ ଏବେ ମୁଇଁ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଦେଖାବାର ଲାଗି ଯାଉଛୁ, ଯେନ୍ଟାକି ଛାଡ଼ିକି ଦେଖି ଖୁଆବାର୍ ଲାଗି। ତ ଆପଣମାନେ ଦେଖିପାରୁଥିବେ କି ଆଜି ଚଣ୍ଡୀ ମନ୍ଦିରରେ ଫେମସ୍ ଜାଗାରେ ମୁଇଁ ଆପଣମାନଙ୍କୁ ପହଞ୍ଚେଇଛେ। ଆଉ ଆଜି ନିଜର ହାତରେ ଆମେ ଖୁଆଇକିରି ଆପଣମାନଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ସିଓର ଚଣ୍ଡୀ ମନ୍ଦିର ଦର୍ଶନ ଧାମରେ ଆପଣମାନଙ୍କୁ ଆସିବାର କଥା। ଆପଣମାନଙ୍କୁ ପୁରା ସେୟାର କରାବ, ଆପଣମାନେ ଲାଇଭ୍ ଭିଡ଼ିଓରେ।
हाँ, 5-10 मिनट लगे। जब बुला के लगे।
ତାର ବିଷୟରେ ଆମେ ମା ଚଣ୍ଡୀ ମନ୍ଦିରଙ୍କ ଇତିହାସ ଆଉ ଯେନ୍ ଭାଲୁ ଅଛନ୍, ତାଙ୍କର ସେବକ ଯିଏ ଅଛନ୍, ତାଙ୍କର ସାଙ୍ଗେ କିଛି ଆମେ ଆଲୋଚନା କର୍ମା। ତ ସେମାନେ ଆମକୁ ଇ ମନ୍ଦିର ବିଷୟରେ କିଛି ଇତିହାସ ଆଉ ଯେନ୍ ଭାଲୁ ଅଛନ୍, ତାଙ୍କର ଦେଖରେଖ କେନ୍ତା କରି କରୁଛନ୍, ସେ ବିଷୟରେ ଆମକୁ ଆଜ୍ଞାଟେ କହିବେ। ତ ଆମେ ଛତିଶଗଡ଼ରେ ଏବେ ଯେହେତୁ ଅଛୁ, ଆଜ୍ଞା ହିନ୍ଦୀ ଜାନସନ୍, ତ ଆମେ ହିନ୍ଦୀରେ କିଛି ଡିସ୍କସନ୍ କରୁଛୁଁ। जो भालू जो आते हैं यहाँ पे, किसी को मतलब अभी तक आघात नहीं पहुंचा है?
नहीं, नहीं, किसी को नहीं पहुंचा। ये सब माता रानी का दया दृष्टि है, कृपा है।
तो सर, आप दर्शकों को क्या बोलना चाहेंगे हमारे यूट्यूब चैनल के थ्रू से जो दर्शक आएंगे?
मैं तो यही बोलना चाहता हूँ कि अपने जीवन को धन्य करें, यहाँ पर आप आएँ। बागबाहरा चंडी मंदिर के नाम से बहुत प्रसिद्ध है ये, और आप लोग भी यहाँ आए, जो बाहर से आए हुए हैं सभी यात्रीगण, माताएं एवं बहनों को मैं हार्दिक हृदय से स्वागत करता हूँ, अभिनंदन करता हूँ। हमारी समिति द्वारा आप लोगों का हार्दिक अभिनंदन, स्वागत है। और आप सभी लोग दूर दूर से आइए और यहाँ माता रानी का दर्शन करिए और साथ में ही ये भालुओं का दर्शन करिए और अपने जीवन को धन्य बनाइए।
ओ भैया, धन्यवाद।